ପୁଇଁତଲା ବ୍ଲକ କାର୍ଯ୍ୟାଳୟ ଘେରିଲେ ଗାଁ ସାଥୀମାନେ। ଆଜି ବଲାଙ୍ଗୀର ଜିଲ୍ଲାର ପୁଇଁତଲା ବ୍ଲକ ଅନ୍ତର୍ଗତ ଗ୍ରାମାଞ୍ଚଳରେ 2008 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତ୍ୟେକ ଗ୍ରାମରେ ଜଣେ ପୁରୁଷ ଓ ଜଣେ ମହିଳାଙ୍କୁ ସର୍ବାଧିକ ମାର୍କ ରଖିଥିବା ବ୍ୟକ୍ତିଙ୍କୁ ବ୍ଲକ ପ୍ରଶାସନ ତରଫରୁ ଗାଁ ସାଥୀ ଭାବେ ନିଯୁକ୍ତି ଦିଆଯାଇଥିଲା। ହେଲେ ସେମାନଙ୍କୁ କାର୍ଯ୍ୟ କରିବାକୁ ସଠିକ୍ ଭାବରେ ସୁଯୋଗ ମିଳୁନାହିଁ ବୋଲି ଅଭିଯୋଗ ହୋଇଛି। କାର୍ଯ୍ୟରତ ଗାଁ ସାଥୀମାନେ ମନରେଗା ଯୋଜନାରେ ମାଟି କାମ ସହିତ ଗ୍ରାମର ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ପାଇଁ NMMS ଦ୍ୱାରା କରିବାକୁ ଦାୟିତ୍ୱ ଓ ମଞ୍ଜୁରୀ ଦାବି ରଖିଥିଲେ। ଅତି କମରେ ମାସକୁ 10 ଦିନ କିମ୍ବା ବାର୍ଷିକ 100 ଦିନ କାମ ଦେବାକୁ ଦାବି କରିଥିଲେ। କାର୍ଯ୍ୟରତ ଶ୍ରମିକ ଓ ଗାଁ ସାଥୀଙ୍କ ପାରିଶ୍ରମିକ ପଇଠ ସହିତ ସମୟରେ କରାଯାଉ ଓ ବେନିୟମ ଭାବରେ ନିଯୁକ୍ତି ହୋଇଥିବା ମେଟ ବ୍ୟକ୍ତିଙ୍କୁ ବହିଷ୍କାର କରାଯାଉ ବୋଲି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ।
ଆପଣ ପୁରା ପରିଚୟ ଟିକେ ଦଉନ୍।
ସାର୍, ମୋର୍ ନାଁ ହଉଛେ ସୁଖଦେବ ଡାଙ୍ଗ ଆଉ ମୁଇଁ ହଉଛେ ପିନ୍ତଲା ବ୍ଲକ ଗାଁ ସାଥୀ ସଂଘର ସମ୍ପାଦକ ଅଛେ।
ଆଜି ଆପଣ ପୁଇଣ୍ଟଲା ବ୍ଲକକେ କାଁ ଥିଲେ ଆସିଛନ୍?
ସାର୍, ଆଜି ଆମର ଦାବି ହଉଛେ ଯେ ଯେଉଁ ଇଲିଗାଲ ମେଟ୍ NMS ଯେଉଁ କରାଯାଉଛି, ତାକୁ ତୁରନ୍ତ ହଟାଯାଉ ଆଉ 2008 ମସିହାରେ ଯେନ୍ ବି ଗାଁ ସାଥୀ ଚୟନ ହେଇଥିଲା, ସେମାନଙ୍କୁ ଅଗ୍ରାଧିକାର ଦିଆଯାଉ, ଯେନ୍ଟାକି ସେମାନେ ଆଗାମୀ ଦିନରେ ତାଙ୍କର କୁଟୁମ୍ବକେ ପରିପୋଷଣ କରିପାରିବେ। ଆଉ ସେ ଜାଗାରେ ମାନେ ଅନ୍ୟ ଇଲିଗାଲ ମେଟ୍ ଚୟନ କରିକିନା ସେମାନଙ୍କୁ କାମ ଦିଆଯାଉଛେ ଆଉ ସେମାନଙ୍କର ହିସାବରେ NMSକେ ରଖାଯାଉଛି ଆଉ ଆମର ଯେନ୍ 2008ର ଚୟନ ଥିଲା, ସେମାନଙ୍କୁ ବାଦ ଦିଆଯାଉଛି। ତ ସେଇଟାକେ ତୁରନ୍ତ ସମାଧାନ କରାଯାଉ।
ଆପଣ ଯେତେବେଳେ ଚୟନ କରାଯାଇଥିଲା, କେତେ ଟଙ୍କା ଦରମା ଦେବା ପ୍ରତିଶ୍ରୁତି ଦିଆଯାଇଥିଲା?
ସାର୍, ଆମକୁ ଯେତେବେଳେ 2008ରେ ଚୟନ କରାଯାଇଥିଲା, ସର୍ବୋଚ୍ଚ ନମ୍ବର ଆଉ ସର୍ବୋଚ୍ଚ ପରୀକ୍ଷାରେ ଅଗ୍ରାଧିକାରରେ ଆମକୁ ଅଣାଯାଇଥିଲା ଆଉ ସେଇ ଟାଇମ୍ରେ ଆମକୁ 2500 ଟଙ୍କାର ଦେବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ।
ବର୍ତ୍ତମାନ କେତେ ଟଙ୍କା ପାଉଛନ୍?
ବର୍ତ୍ତମାନ ଆମକୁ କାମ ୱାର୍କ ଚାଲିଲେ ପେମେଣ୍ଟ ଆଉ ୱାର୍କ ନାଇଁ ଚାଲିଲେ ପେମେଣ୍ଟ ନାହିଁ। ତ ଏବେ ସରକାର ଗୋଟେ ଚିଠି କରିଛନ୍, 6668 ଚିଠିରେ ଆମର ମାସକୁ 10 ଦିନ ଆଉ ବର୍ଷକୁ 100 ଦିନର ଯେଉଁ ଚିଠି କରାଯାଇଛି, ସେଟାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ।
ଆଜି ଆପଣ ବିଡ଼ିଓଙ୍କୁ ଦାବିପତ୍ର ଦେବେ?
ହଁ, ଆଜି ଆମେ ବିଡ଼ିଓଙ୍କୁ ସେଇ ହିସାବରେ ଆମେ ଦାବିପତ୍ର ଦେଉଛୁ। ଯଦି ଏଇଟା ସମାଧାନ ନ କରାଯାଏ, ତ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବା ଲାଗି ନିଷ୍ପତ୍ତି ନେଇଛୁ।
ଠିକ୍।